ହାଏ ପିଲାମାନେ, welcome to my YouTube channel Alok Classes in Odisha। ତ ପିଲାମାନେ, ଆଜିର ଏଇ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ତ ଇଏ ହେଉଛି ପିଲେ ଦଶମ ଶ୍ରେଣୀ ଓଡ଼ିଶାର ଯେଉଁ ସାହିତ୍ୟ ବହି ଅଛି, ସେ ସାହିତ୍ୟ ବହିର ପିଲେ ଗୋଟେ ସୁନ୍ଦର ପଏମଟିଏ, ସୁନ୍ଦର କବିତାଟିଏ, ଯାହାର ପିଲେ ନାଁ କ'ଣ? ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ପିଲାମାନେ, ଆପଣଙ୍କର ଓଡ଼ିଶା ସାରା ସବୁ ସମସ୍ତଙ୍କର ତ ଟ୍ୟୁସନରେ କି ସ୍କୁଲରେ ସମସ୍ତଙ୍କର ଚିଲିକାର ସାୟନ୍ତନ ଦୃଶ୍ୟ ଅଲରେଡ଼ି ପିଲେ ପଏମଟି ସବୁ କ୍ଲାସ୍ ସରିଥିବ। ତ ଚାଲନ୍ତୁ ପିଲେ, ଆଜି ମୁଁ ଗୋଟେ ବଛା ବଛା MCQ question ଆପଣଙ୍କ ପାଇଁ ଆଣିଛି ପିଲେ, ଯାହାକି ଆପଣଙ୍କ ପାଇଁ 2026 ପାଇଁ ବୋର୍ଡ଼ ପରୀକ୍ଷାରେ ଆପଣଙ୍କୁ ପିଲେ ବହୁତ ସାହାଯ୍ୟ କରିବ। ଏ ଭିଡ଼ିଓଟିକୁ ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ପୁରା ଦେଖିବା ପାଇଁ, ଯାହାଫଳରେ କି ଆପଣ ଚିଲିକାର ସାୟନ୍ତନ ଦୃଶ୍ୟରୁ ଯାହା ବି କିଛି ଆପଣଙ୍କର ପରୀକ୍ଷାରେ MCQ question ଆସିବ ନା, ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ବାଲା, ଆପଣମାନେ ସମସ୍ତ ଉତ୍ତର ଏଇ ଭିଡ଼ିଓରୁ ହିଁ, ଏଇ ଭିଡ଼ିଓର ଯେଉଁ ଥିବା ପ୍ରଶ୍ନ, ଏଇ ପ୍ରଶ୍ନ ହିଁ ପିଲେ ଆସିବ। ତ ଏତିକି ଗ୍ୟାରେଣ୍ଟି ଦେଉଛି ପିଲେ, 98% ପ୍ରଶ୍ନ ପିଲେ ଏଇ ଭିଡ଼ିଓରୁ ଆସିବ। ତେଣୁକରି ପ୍ଲିଜ୍ ଦେଖି ନିଅନ୍ତୁ ପିଲେ। ଓକେ, ତାହେଲେ ଆମେ ଆଜି ଆରମ୍ଭ କରିବା। ଏଇ ଆମେ ଚିଲିକା ସାୟନ୍ତନ ଦୃଶ୍ୟ ପିଲେ କିଛି ଆମେ ଆରମ୍ଭ କରିବା ଆଜି ତାର MCQ question. Okay ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ପ୍ରଥମ ଦେଖିନେବା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର କଥା କହିଛନ୍ତି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର କଥା କହିଛନ୍ତି ପିଲେ? ଆମେ କହିବା ପିଲେ କଣ ନା ସନ୍ଧ୍ୟା ପିଲେ। ବହୁତ ବଢିଆ ପିଲେ। କଣ ପିଲେ ନା ସନ୍ଧ୍ୟା କଥା। ସାୟନ୍ତନ ପିଲେ ମିନିଂ କଣ? ସନ୍ଧ୍ୟା। ଓକେ, ଚାଲନ୍ତୁ ଦେଖିନେବା ଦ୍ୱିତୀୟ ନମ୍ବର ପ୍ରଶ୍ନ ପିଲେ କଣ ଦେଇଛି? ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଉଥିଲା? ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଉଥିଲା ପିଲେ? ମନେ ରଖନ୍ତୁ, କାହାର ପିଲେ ନା ପ୍ରାଚୀ ମୂଳରେ ପିଲେ କାହାର ଛାୟାଚିତ୍ର ଦେଖାଉଥିଲା ପିଲେ? ଆମେ କହିପାରିବା ପିଲେ କଣ ନା ମୀନଜୀବୀ ନାବ ମାନଙ୍କର ପିଲେ। କାହାର? କେଉଟ ମାନ, ମୀନଜୀବୀ ନାବ ବୋଲେ କେଉଟ ମାନଙ୍କର ଡଙ୍ଗା। ଓକେ, ତ କେଉଟ ମାନଙ୍କର ଡଙ୍ଗାର ସେ ପିଲେ ଛାୟାଚିତ୍ର ପିଲେ କୋଉଠି ଦେଖାଉଥିଲା ନା ପ୍ରାଚୀ ମୂଳରେ, ମାନେ ପୂର୍ବ ଦିଗରେ। ଓକେ ପିଲାମାନେ, ଚାଲ ମଧ୍ୟ ଦେଖିନେବା କଣ ପିଲେ ନେକ୍ସଟ ପ୍ରଶ୍ନ ପିଲେ କଣ ଦେଇଛି? କଣ ଦେଇଛି ଦିନ ପ୍ରଶ୍ନ, ସମୁଦ୍ର ମୁହାଣରୁ ମାଛ ଧରି ଧୀବର ମାନେ କେଉଁ କଥା ଭାବି ଫେରୁଥିଲେ? ପିଲେ ମନେ ରଖନ୍ତୁ, ସମୁଦ୍ର ମୁହାଣରୁ ମାଛ ଧରି ଧୀବର ମାନେ ପିଲେ ଅର୍ଥାତ ପିଲେ କଣ ନା ଆମେ କହିପାରିବା ମୀନଜୀବୀ ମାନେ ବା କେଉଟ ମାନେ କେଉଁ କଥା ଭାବି ଫେରୁଥିଲେ ପିଲେ? ନା ନିଜର ଗୃହ କଥା ଭାବି ପିଲେ। କଣ ନା ନିଜର ଗୃହ କଥା ଭାବି ପିଲେ। ଓକେ, ତ ଅପସନ ନମ୍ବର କ ପିଲେ ହେଇଯିବ। ଓକେ, ନେକ୍ସଟ ଆମେ ଦେଖିବା ପିଲେ 4 ନମ୍ବର ପ୍ରଶ୍ନ ପିଲେ କଣ ଦେଇଛି? ଦେଖ ପିଲେ କଣ ଦେଇଛି? ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ବୋଲେ ମନେ ରଖନ୍ତୁ, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ ପିଲେ? ନା ମନେ ରଖନ୍ତୁ ପିଲେ, ପଶ୍ଚିମ ଦିଗରେ ଅବସ୍ଥିତ। କେଉଁ ଦିଗରେ ପିଲେ? ନା ପଶ୍ଚିମ ଦିଗରେ ଅବସ୍ଥିତ। ଓକେ ପିଲେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ଏବେ 5 ନମ୍ବର ପ୍ରଶ୍ନ ପିଲେ କଣ ଦେଲା? ଦେଖ ପିଲାମାନେ କଣ ଦେଇଛି? ଆସନ୍ତି ପଟିକା ମହାଲସ ଟିକି, ଆସନ୍ତି ପଟିକା ମହାଲସ ଟିକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି କହିଛନ୍ତି? ନା ଆସନ୍ତି ପଟିକା ମହାଲସ ଟିକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ପିଲେ ମନେ ରଖନ୍ତୁ, କେଉଁମାନଙ୍କୁ ଆମେ କହିବାର ପିଲେ କଣ ନା ଧୀବର ମାନଙ୍କୁ, ଧୀବର ମାନଙ୍କୁ। ଓକେ ପିଲାମାନେ, ଚାଲ ପିଲେ ନେକ୍ସଟ ଦେଖିନେବା କଣ ନା କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କବି କାହାକୁ ଉଲ୍ଲାସର ଆତ୍ମା ବୋଲି ପିଲେ କବି କହିଛନ୍ତି? ନା ପିଲେ ମନେ ରଖନ୍ତୁ, କାହାକୁ ପିଲେ? ଗୀତର ତାନକୁ ପିଲେ। କଣ? ଗୀତର ତାନକୁ ଆମେ କହିପାରିବା ପିଲେ କଣ କବି ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ଓକେ ପିଲାମାନେ, ବହୁତ ବଢିଆ ପିଲେ। ନେକ୍ସଟ ଦେଖନ୍ତୁ ପିଲେ, ଦେଖିବା 7 ନମ୍ବର ପ୍ରଶ୍ନ ପିଲେ କଣ ଦେଇଛି? ଦିଗଙ୍ଗନା ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଦିଗଙ୍ଗନା ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି ପିଲାମାନେ? ପିଲେ କଣ ହବ ଆନ୍ସର ପିଲେ? ନା ଆମର ପିଲେ ଚନ୍ଦ୍ରକୁ, ମାନେ ଜହ୍ନକୁ, ଜ୍ୟୋତ୍ସ୍ନାକୁ। ଓକେ ପିଲାମାନେ, ଜ୍ୟୋତ୍ସ୍ନାକୁ ଦିଗଙ୍ଗନା ଦୁକୁଳ ସହିତ ତୁଳନା କରାଯାଇଛି। ଓକେ ପିଲାମାନେ, ବହୁତ ବଢିଆ। ସବୁବେଳେ ଦେଖିନା ବର୍ତ୍ତମାନ 8 ପ୍ରଶ୍ନ କହିଛି ନା ଦିଗଙ୍ଗନା ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଦିଗଙ୍ଗନା ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି ପିଲେ? ମନେ ରଖନ୍ତୁ, ଦିଗଙ୍ଗନା ଉଦ୍ଦେଶ୍ୟରେ ପିଲେ କଣ କହିପାରିବା ଆମେ? ଆମେ କହିପାରିବା ପିଲେ କଣ ନା ମଧୁର ହାସିନୀ ପିଲେ। ଓକେ, ତ ମଧୁର ହାସିନୀ ଭଳି ଶବ୍ଦ ବ୍ୟବହାର କରାଯାଇଛି। ଓକେ ପିଲାମାନେ, ଚାଲନ୍ତୁ ଦେଖିନା ପିଲେ 9 ନମ୍ବର ପ୍ରଶ୍ନ କଣ ଦେଇଛି? ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ସଙ୍ଗୀତ ପିଲେ କଣ ପିଲେ ହେଇଛି ନା ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ ପିଲେ? କୋଉଠି ପିଲେ ମନ ବିଚରଣ କରୁଛି ପିଲେ? ନା ଅତୀନ୍ଦ୍ରିୟ ଦେଶରେ ପିଲେ। କୋଉଠି? ଅତୀନ୍ଦ୍ରିୟ ଦେଶରେ। ଯାହାର ପିଲେ that mean କି ମାନେ ଆମର ଯୋଉ ଇନ୍ଦ୍ରିୟ ମାନଙ୍କୁ ପାର କରି ଯାଉ ପିଲେ, ଅତୀନ୍ଦ୍ରିୟ ଦେଶରେ ପିଲେ କଣ ହଉଛି? ସଙ୍ଗୀତ ଆବେଶରେ ମନ ବିଚରଣ କରିବ। ଓକେ ପିଲାମାନେ, ତ ବହୁତ ବଢିଆ ପିଲାମାନେ, ଏଇ ଟାଇପର ଯଦି ଆପଣ ଦେଖିଛନ୍ତି ପିଲେ, ଚ୍ୟାନେଲକୁ ପିଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଓକେ ପିଲାମାନେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ଏବେ 10 ନମ୍ବର ପ୍ରଶ୍ନ ପିଲେ କଣ ଦେଇଛି? ଯୋଉ ପିଲା 10 ନମ୍ବର ପ୍ରଶ୍ନ କଣ ଦେଲା? ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଦେଖ ପିଲେ, ଜଷ୍ଟ ଦେଖି ଆସିଲେ ଏବେ। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ ପିଲେ? ମନ। ମନ କଣ କରୁଛି? ଯୋଉ ଧୀବର ମାନଙ୍କର ମନ ପିଲେ କଣ ହେଲା ନା ଅତୀନ୍ଦ୍ରିୟ ଦେଶରେ ବିଚରଣ କଲା। କେତେବେଳେ? ଯେତେବେଳେ ସଙ୍ଗୀତ ଆବେଶ କଲେ। ଓକେ, ଚାଲନ୍ତୁ ଦେଖିନେବା 11 ପ୍ରଶ୍ନ କହିଛି, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଧନ୍ୟ ରଥର ପିଲେ କାହାକୁ କରାଯାଇଛି ଏଠି? ଆମ କହିବା ପିଲେ ସୂର୍ଯ୍ୟଦେବ ପିଲେ କଣ ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ। ଓକେ, କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଧନ୍ୟ ରଥେ ବୋଲି ଏଠି କବିବର ରାଧାନାଥ ରାୟ ପିଲେ କହିଛନ୍ତି। ଓକେ ପିଲାମାନେ, ବହୁତ ବଢିଆ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ପିଲେ 12 ପ୍ରଶ୍ନ କଣ ଦେଇଛି। ମୃତ୍ୟୁଞ୍ଜୟ। ଓକେ, ତ ମୃତ୍ୟୁଞ୍ଜୟ ଉତ୍କଳ ଭୁବନେ, ଏ କଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ମୃତ୍ୟୁଞ୍ଜୟ ପିଲେ ଅର୍ଥ କଣ ପିଲେ? ଯିଏ ମୃତ୍ୟୁକୁ ପିଲେ ଜୟ କରିବ ସେଇଟା ମୃତ୍ୟୁଞ୍ଜୟ। ତୁମ୍ଭେ ଉତ୍କଳ ଭୁବନେ, ଓଡ଼ିଶାରେ ତମେ ହଉଛ ଅମର ଅଛ ପିଲେ, ଏଇ କଥା କବି କାହାକୁ କହିଛନ୍ତି? ନା ଆମ କହିବାର ପିଲେ ସୂର୍ଯ୍ୟଦେବ ବଳଦେବ ରଥଙ୍କ କୁ ଉଦ୍ଦେଶ୍ୟରେ କୁହାଯାଇଛି। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା 13 ପ୍ରଶ୍ନ ପିଲେ କଣ କହିଛି। ମୀନ ଆକର୍ଷଣ ଆଶାରେ ପୋତୁଆଳ କଣ କରେ? ମୀନ ଆକର୍ଷଣ ଆଶାରେ ପୋତଳ ପିଲେ କଣ କରେ? ପିଲେ ମନେ ପୋତଳ ମିନିଂ କଣ ନା ପୋତଳର ମିନିଂ ମଧ୍ୟ ସେ କେଉଟ। ପିଲେ କଣ ଆମ କହିପାରିବା ସେ କେଉଟ ମାନେ। ଓକେ, ବୋଲେ କଣ ହେଲା ନା ମୀନ ଆକର୍ଷଣ ଆଶାରେ ପୋତଳ ମାନେ କଣ କରନ୍ତି ନା ଘ ପିଲେ ହବ କଣ ମସଲା ଜଳାଏ, ମସଲା ଜଳାଏ ପିଲେ। ଓକେ, ମୀନ ଆକର୍ଷଣର ଆଶାରେ। ଓକେ, ଚାଲନ୍ତୁ ଦେଖିନା ପିଲେ 14 ପ୍ରଶ୍ନ କହିଛି ନା ତରଣୀରେ ଜଳୁଥିବା ମସଲାକୁ କବି କାହା ସହ ତୁଳନା କରିଛନ୍ତି? ତରଣୀରେ ଜଳୁଥିବା ମସଲାକୁ କବି କାହା ସହ ତୁଳନା କରିଛନ୍ତି ପିଲେ? ମନେ ରଖନ୍ତୁ, କାହା ସହ ତୁଳନା କରିଛନ୍ତି? ଆମକୁ ବୋଲେ କଣ କହିପାରିବା ନା ପାପ ମୂର୍ତ୍ତି ପିଲେ। କାହା ଭଳି ନା ପାପ ମୂର୍ତ୍ତି। ଓକେ, ତ ପାପ ମୂର୍ତ୍ତି ସହିତ ପିଲେ ସେ ଯୋଉ ମାନେ ଡଙ୍ଗାରେ ପିଲେ, ତରଣୀ ବୋଲେ କଣ? ଡଙ୍ଗାରେ ଜଳୁଥିବା ମସଲାକୁ ସିଏ ତୁଳନା କରିଛନ୍ତି କାହା ସହିତ? ପାପ ମୂର୍ତ୍ତି ସହିତ। ଓକେ ବୋଲେ ଚାଲନ୍ତୁ ଦେଖିନା ପିଲେ 15 ନମ୍ବର ପ୍ରଶ୍ନ କହିଛି, ଅଜ୍ଞାନ କେଉଁଠାରେ ପଡେ? ଅଜ୍ଞାନ କେଉଁଠାରେ ପଡେ ପିଲେ? ମନେ ରଖନ୍ତୁ, କେଉଁଠାରେ ପଡେ ପିଲେ ନା ପାପ ଗର୍ତ୍ତରେ ପିଲେ। ମନେ ରଖୁ, ପାପ ଗର୍ଭରେ ଅଜ୍ଞାନ ପଡେ। ଓକେ, ଚାଲନ୍ତୁ ଦେଖିନା ନେକ୍ସଟ ପ୍ରଶ୍ନ, 16 ପ୍ରଶ୍ନ କହିଛି, ପାପ ଗର୍ଭରେ କିଏ ପଡେ? ପାପ ଗର୍ଭରେ କିଏ ପଡେ ନା ଅଜ୍ଞାନ ପଡେ ପିଲେ। କିଏ ପଡେ? ଅଜ୍ଞାନ ପଡେ। ଚାଲନ୍ତୁ ଦେଖିନେବା 17 ପ୍ରଶ୍ନ କହିଛି ନା ମଶାଲ ଦେଖି କେଉଟ ମାନେ ବା ଧୀବର ମାନେ ବା ମୀନ ମାନେ ବା ପୋତପାଳ ମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ମନେ ରଖିଲେ ମୀନ ମାନେ। ଓକେ ପିଲେ, ସରି ପିଲେ, କଣ ହେଲା? ମୀନ ମାନେ ପିଲେ କଣ ଯାଉ କହିବା ପିଲେ ଫିସ୍। ଓକେ, ଯାଉ ପିଲେ କଣ କହିବା ନା ଆମର ଓଡିଆରେ ପିଲେ କଣ କହିବା? ମୀନ ମାନେ ବୋଲେ ନା ମାଛ ମାନେ। ଓକେ, ତ ମଶାଲ ଦେଖି ମୀନ ମାନେ କେଉଁଠାକୁ ଡେଇଁବେ ବୋଲି କହିଛନ୍ତି? ନା ମଶାଲ ଦେଖି ମୀନ ମାନେ ଡେଇଁବେ କୋଉଠି ପିଲେ? ନା ତୀର ଗର୍ଭ ଡେଇଁବେ। କୋଉଠି ଡେଇଁବେ ପିଲେ? ତୀର ଗର୍ଭ। ଓକେ ପିଲାମାନେ, ଚାଲ ଦେଖିନେବା 18 ପ୍ରଶ୍ନ କହିଛି, ମୀନ ମାନେ କେଉଁଠାକୁ ଡେଇଁ ପ୍ରାଣ ହରାଇବେ? ମୀନ ମାନେ କେଉଁଠାକୁ ଡେଇଁ ପ୍ରାଣ ହରାଇବେ ପିଲେ? ମନେ ରଖନ୍ତୁ ନା ତୀର ଗର୍ଭକୁ ଡେଇଁ ପ୍ରାଣ ହରାଇବେ। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା, ବହୁତ ବଢିଆ ପିଲେ ପ୍ରଶ୍ନ ଅଛି। ଚାଲନ୍ତୁ ଦେଖିନେବା ବର୍ତ୍ତମାନ 19 ପ୍ରଶ୍ନ କହିଛି ପିଲେ, ତୀର ଗର୍ଭକୁ ଡେଇଁ କିଏ ପ୍ରାଣ ହରାଇବ? ତୀର ଗର୍ଭକୁ ଡେଇଁ କିଏ ପ୍ରାଣ ହରାଇବ ପିଲେ? ମନେ ରଖ, ମୀନ ମାନେ। ମୀନ ମାନେ ମାନେ ମାଛ ମାନେ। ଓକେ, ଚାଲନ୍ତୁ ଦେଖିନେବା 20 ପ୍ରଶ୍ନ, ଆଶାର ଉତ୍ଥାନ ପତନ। ଓକେ ପିଲାମାନେ, ଆଶାର ଉତ୍ଥାନ ପତନକୁ କବି କାହା ସହ ତୁଳନା କରିଛନ୍ତି? ନା ଆଶାର ଉତ୍ଥାନ ପତନକୁ କବି ଆମେ ପିଲେ କାହା ସହିତ କହିବା ନା ପିଲେ ମସଲାର ଶିଖା। ଓକେ, ମସଲାର ଶିଖା ପିଲେ କଣ ହବ? କେତେବେଳେ ହୁତୁହୁତୁ ହେଇ ଜଳିବ ତ କେତେବେଳେ କମ କମ ଜଳିବ। ଓକେ ପିଲାମାନେ, ତ ସେମିତି ଆଶାର ଉତ୍ଥାନ ପତନକୁ କବି ମସଲାର ଶିଖା ସହିତ ତୁଳନା କରିଛନ୍ତି। ଓକେ ପିଲାମାନେ, ଚାଲନ୍ତୁ ଦେଖିନା ପିଲେ 21 ନମ୍ବର କ୍ୱେଶ୍ଚନ କଣ ହେଇଛି, ଦୁଃଖୀ ମନରେ କାହାର ଉତ୍ଥାନ ପତନ ହୋଇଥାଏ? ପିଲେ ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ହଉଛି। ଦୁଃଖୀର ମନରେ ଆଶା ମାନଙ୍କର କଣ ହଉଛି ନା ଆଶାର ଉତ୍ଥାନ ପତନ ହଉଛି ପିଲେ। ଓକେ, ଉଠୁଛି ପଡୁଛି। ଓକେ, ଚାଲନ୍ତୁ ଦେଖିନା ପିଲେ 22 ନମ୍ବର ପ୍ରଶ୍ନ କଣ କହିଲା, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଆଗମନରେ ଅବନୀ ପିଲେ, ଅବନୀ ଅର୍ଥ ହଉଛି ପିଲେ ପୃଥିବୀ ପୃଷ୍ଠ। ଓକେ, ତ ନିଶା ଆଗମନରେ ଅବନୀ ପିଲେ କଣ ହେଇଛି ନା ନିଶ୍ଚଳ। ଓକେ ପିଲେ, ନିଶ୍ଚଳ ପିଲେ, ନିଶ୍ଚଳ ରୂପ ଧାରଣ କରିଛି। ଓକେ ପିଲାମାନେ, ନିଶା ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ଓକେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ଏବେ ନେକ୍ସଟ ପ୍ରଶ୍ନ ପିଲେ କଣ ଦେଇଛି। ତମେ 23 ନମ୍ବର ପ୍ରଶ୍ନ କଣ କହିଛି, ଜଳ ସ୍ଥଳ ନଭରେ କଣ ପଡି ପାରଧୌତ ଭଳି ଦେଖା ଯାଉଥିବା କବି କହିଛନ୍ତି? ଜଳ ସ୍ଥଳ ନଭରେ କଣ ପଡି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ପିଲେ ମନେ ରଖ, କଣ ପିଲେ ଆମ କବିରେ କଣ କଣ ଚନ୍ଦ୍ର କିରଣ ପିଲେ, ଚନ୍ଦ୍ର କିରଣ। ଓକେ ପିଲାମାନେ, କଣ ପିଲେ? ଘ ନର ଉତ୍ତର ପିଲେ କଣ? ଚନ୍ଦ୍ର କିରଣ। ଓକେ, ଚାଲନ୍ତୁ ପିଲେ ଦେଖିନେବା 24 ନମ୍ବର ପ୍ରଶ୍ନ କଣ ହେଇଛି, ଚନ୍ଦ୍ର କିରଣରେ ସୃଷ୍ଟି କିପରି ଦିଶୁଛି? ଚନ୍ଦ୍ର ଯୋଉ ପଡୁଛି ପିଲେ, ଜ୍ୟୋତ୍ସ୍ନା ଯୋଉ କିରଣ ପଡୁଥିଲା, ସେ ଜ୍ୟୋତ୍ସ୍ନା କିରଣରେ ପିଲେ ସୃଷ୍ଟି ମାନେ ପୃଥିବୀଟା ପିଲେ କେମିତି ଦେଖାଯାଉଛି ପିଲେ? ନା ଅପସନ ପିଲେ ଖ ପିଲେ କଣ ପାର ଧୌତ ପିଲେ, କଣ ହବ? ପାରଦ ଧୌତ ଭଳି ଦେଖାଯାଉଛି। ଓକେ ପିଲାମାନେ, ବହୁତ ବଢିଆ ପିଲେ। ଚାଲନ୍ତୁ ଦେଖିନା ବର୍ତ୍ତମାନ 25 ନମ୍ବର ପ୍ରଶ୍ନ କହିଛି ପିଲେ, ହ୍ରଦର ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଏ ବୋଲି କବି କହିଛନ୍ତି? ହ୍ରଦର ମଧ୍ୟ ଭାଗରେ ପିଲେ, ଯାହାକୁ କହିବା ବକ୍ଷର ଦେଇଛି, କବିତାରେ କହିଛି ବକ୍ଷର ପିଲେ। ଓକେ, ତ ହ୍ରଦର ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଏ ବୋଲି କବି କହିଛନ୍ତି? ପିଲେ ମନେ ରଖ, ପାହାଡ଼ର। ନୌକା ମାରିବେ ଭୁଲ ହବ, ଅଗ୍ନିଶିଖା ମାରିବେ ଆନ୍ସର ଭୁଲ ହବ, ସମୁଦ୍ର ମାରିବେ ମାର୍କ କାଟିଯିବ, କଟି ହେଇଯିବ। ଓକେ ପିଲାମାନେ, ତ ହ୍ରଦର ମଧ୍ୟ ଭାଗରେ, ଆମର ହ୍ରଦର ମଧ୍ୟ ଭାଗରେ, ଚିଲିକା ହ୍ରଦର ମଧ୍ୟ ଭାଗରେ ପାହାଡର ପ୍ରତିବିମ୍ବ ଶୋଭା ହଉଛି ବୋଲି କବି କହିଛନ୍ତି। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା 26 ନମ୍ବର ପ୍ରଶ୍ନ କହିଛି, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି ପିଲେ? ମନେ ରଖନ୍ତୁ ପିଲେ, କାହାକୁ ପିଲେ ନା ବନଭୂମିକୁ ପିଲେ, ନାଇଁ ତ? ବନଭୂମିକୁ ପିଲେ କଣ କରାଯାଇଛି? ସର୍ପମଣ୍ଡିତ ଶିବଙ୍କ ସହିତ ତୁଳନା କରାଯାଇଛି। ଓକେ ପିଲାମାନେ, ବହୁତ ବଢିଆ ପିଲେ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଏବେ କେତେ ପ୍ରଶ୍ନ ପିଲେ ନା 27 ପିଲେ କଣ ଦେଇଛି ନା ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି ପିଲେ? ନା ଆପଣ ଦେଖନ୍ତୁ ପିଲେ, କଣ ନା ସର୍ପ ମଣ୍ଡିତ ଶିବ ମହାଦେବ ପିଲେ, ନାଇଁ? ଆଜି ପିଲେ ହଉଛି ସେଇ ମହାଦେବଙ୍କର ଗୋଟେ ସ୍ପେସିଆଲ ଡେ, ନାଇଁ? ଚାଲନ୍ତୁ ଦେଖିବା ବର୍ତ୍ତମାନ କଣ ହେଇଛି। ଦେଖ ପିଲେ, 18 ପ୍ରଶ୍ନ କହିଛି ନା 28, ନିଶାଥିନୀ। ଓକେ, ତ ନିଶାଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶାଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି ପିଲେ? ମନେ ରଖ, ନିଶାଥିନୀର ପ୍ରଭାବକୁ ଝିଙ୍କାରି ଝଙ୍କାର, ଝିଙ୍କାରି ଝଙ୍କାର ପିଲେ କଣ କରୁଛି? ପ୍ରଚାର କରୁଛି ନିଶାଥିନୀର ପ୍ରଭାବକୁ। ଓକେ ପିଲାମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିନେବା ପିଲେ କେତେ ପ୍ରଶ୍ନ ନା 29 ପ୍ରଶ୍ନ ଦେଇଛି, କଣ ଦେଖିବା ତୁମେ କଣ ଦେଇଛି। ତ ପିଲେ କଣ ଦେଇଛି ପିଲେ? ଝିଙ୍କାରି ଝଙ୍କର କଣ ପ୍ରଚାର କରେ? ଝିଙ୍କାରି ଝଙ୍କର ପିଲେ କଣ ପ୍ରଚାର କରେ? ନିଶାଥିନୀର ପ୍ରଭାବ ପ୍ରଚାର କରେ। ଦେଖନ୍ତୁ ପିଲେ, ଦୁଇ ପ୍ରକାର ପ୍ରଶ୍ନ ଆସୁଛି ପିଲେ। ଓକେ, ଝିଙ୍କାରି ଝଙ୍କାର କଣ ପ୍ରଚାର କରେ? ନିଶାଥିନୀର ପ୍ରଭାବକୁ ପ୍ରଚାର କରେ। ନିଶାଥିନୀ ପିଲେ କଣ ପିଲେ? ରାତି। ଓକେ, ଚାଲ ଦେଖିନେବା 30 ପ୍ରଶ୍ନ କହିଛି, କଳି ଉପଦ୍ରବ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ବର୍ଣ୍ଣନା କରିଛନ୍ତି? କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଉଥିବା କବି ସମାଧାନ କରିଛନ୍ତି ପିଲେ? ପିଲେ କୋଉଠି ପିଲେ ମନେ ରଖନ୍ତୁ ନା ଗିରିବନ ଦେଶରେ ପିଲେ। କୋଉଠି? ଗିରିବନ ଦେଶରେ। ଓକେ ପିଲାମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିନେବା 31 ପ୍ରଶ୍ନ କହିଛି, ପୂର୍ବ ଦିଗ ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ପୂର୍ବ ଦିଗ ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି ପିଲେ? ପିଲେ ମନେ ରଖନ୍ତୁ, ପୂର୍ବ ଦିଗ ବଳୟରେ ପିଲେ କାହାର ନା ଆମେ କହିପାରିବା ପିଲେ କଣ ମୀନଜୀବୀଙ୍କର ନାବର। ଓକେ, ମାନେ ମୀନଜୀବୀ କେଉଟ ମାନଙ୍କର ଡଙ୍ଗାକୁ। ଓକେ, ପୂର୍ବ ଦିଗ ବଳୟରେ ମୀନଜୀବୀ ମାନଙ୍କ ନାବର ଛାୟାଚିତ୍ର ପିଲେ କବି ଦେଖିଛନ୍ତି। ଓକେ ପିଲାମାନେ, ଚାଲନ୍ତୁ ପିଲେ ଦେଖିନେବା 32 ପ୍ରଶ୍ନ କହିଛି, କେଉଁ ପାହାଡ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତ ମାନେ କୂଳକୁ ଫେରି ଆସନ୍ତି? ପିଲେ ମନେ ରଖ, କୈବର୍ତ୍ତ ମାନେ ମିନିଂ ହେଲା ପିଲେ କେଉଟ ମାନେ, ଧୀବର ମାନେ, ପୋତପାଳ ମାନେ। ଓକେ ପିଲାମାନେ, ତିନି ଚାରିଟା ତାର ପିଲେ ପ୍ରତିଶତ ଅଛି ହେଲା, ମନେ ରଖନ୍ତୁ। କେଉଁ ପାହାଡ ଶିଖରରେ ସନ୍ଧ୍ୟା ତାରାକୁ ଦେଖି କେଉଟ ମାନେ ବା କୈବର୍ତ୍ତ ମାନେ କୂଳକୁ ଫେରି ଆସନ୍ତି ପିଲେ? ମନେ ରଖନ୍ତୁ, ଭାଲେରୀ। ଭାଲେରୀ ପାହାଡ ଶିଖରରେ ସନ୍ଧ୍ୟା ତାରା ଦେଖି କେଉଟ ମାନେ କୂଳକୁ ଫେରି ଆସନ୍ତି। ଚାଲନ୍ତୁ ଦେଖିନା ପିଲେ 33 ପ୍ରଶ୍ନ କହିଛି, 33 କ୍ୱେଶ୍ଚିନ୍ ନମ୍ବର ପିଲେ କେତେ ଦେଇଛି ତୁମେ? କଣ ଦେଇଛି ନା କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ଆପଣମାନେ ଏଇଟା ସବୁ ଜାଣିଛନ୍ତି ଜନ୍ମରୁ, ନାଇଁ ପିଲେ? କବି ସୂର୍ଯ୍ୟ। ଓକେ, କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ ପିଲେ? ଆମେ କହିପାରିବେ କିଏ ପିଲେ ନା ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ଓକେ ପିଲାମାନେ, ଚାଲନ୍ତୁ ଦେଖିନା 14 ପ୍ରଶ୍ନ କହିଛି, ଜ୍ୟୋତ୍ସ୍ନା ଦ୍ୱିକୂଳ ବାସିନୀ, ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏଇ ଉକ୍ତିଟି କାହା ଉଦ୍ଦେଶ୍ୟରେ ପିଲେ କୁହାଯାଇଛି? ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏଇ ଉକ୍ତିଟି କାହା ଉଦ୍ଦେଶ୍ୟରେ ପ୍ରକାଶ କରିଛି ପିଲେ? ମନେ ରଖ ପିଲେ, ଆନ୍ସର ପିଲେ କଣ ହବ ନା ଦିଗଙ୍ଗନା ପିଲେ। କଣ ହବ ନା ଦିଗଙ୍ଗନା। ଓକେ ପିଲାମାନେ, ଚାଲନ୍ତୁ ଦେଖିନା ପିଲେ 35 ପ୍ରଶ୍ନ କହିଛି, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି ପିଲେ କହିଛନ୍ତି? ମନେ ରଖ ପିଲେ, ମଧୁର ହାସିନୀ କବି କାହାକୁ କହିଛନ୍ତି ପିଲେ ନା ଦିଗଙ୍ଗନାକୁ। ଓକେ ପିଲାମାନେ, ଚାଲନ୍ତୁ ଦେଖିବା ପିଲେ 36 ପ୍ରଶ୍ନ କହିଛି, 36 ପ୍ରଶ୍ନ କଣ କହିଛି ନା କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଇଛନ୍ତି? କବି ରାଧାନାଥ ମାନେ କବିବର ରାଧାନାଥ ରାୟ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି ପିଲେ? ମନେ ରଖନ୍ତୁ ପିଲେ, ନାୟିକା ରୂପରେ। କବି ରାଧାନାଥ ରାୟ ପ୍ରକୃତିକୁ, ନେଚରକୁ ନାୟିକା ରୂପରେ ଦେଖିଛନ୍ତି। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା 37 ପ୍ରଶ୍ନ କଣ ଦେଇଛି ପିଲେ ନା ଦେଇଛି, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ପିଲେ ଆୟୁଷ୍ମାନ ଅର୍ଥ ହଉଛି ଯାହାର ପିଲେ ଲମ୍ବା ଜୀବନ। ଓକେ, ଏଇ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି ପିଲେ? ମନେ ରଖ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏଇ ଉକ୍ତିଟି ପିଲେ କଣ କରାଯାଇଛି ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଓକେ ପିଲାମାନେ, କବି ସୂର୍ଯ୍ୟ ଯାହା ବଳଦେବ ରଥ ତାହା ପିଲେ। ଓକେ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଏବେ କଣ ନା 38 ପ୍ରଶ୍ନ ପିଲେ କହିଛି, 38 ପ୍ରଶ୍ନ ପିଲେ କଣ ଦେଇଛି ଦେଖିବା। ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟିରେ କେଉଁ ବାକ୍ୟର ଅଂଶବିଶେଷ? ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ ପିଲେ? ମନେ ରଖ, ଚିଲିକାର ଖଣ୍ଡ ବାକ୍ୟ ଆସିଥିଲା ପିଲେ। ଓକେ, ଚିଲିକାର ନିହାତି ପାଇଁ ଦେଖିନା ପିଲେ 39 ପ୍ରଶ୍ନ ପିଲେ କଣ ଦେଇଛି, କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି ପିଲେ? ମନେ ରଖ, ମନ। କେଉଟ ମାନଙ୍କର ମନଟା ଯେତେବେଳେ ଗୀତ ଶୁଣିଲା ପରେ କବି ସୂର୍ଯ୍ୟ ରଥଙ୍କର ତା ମନଟା ବୋଲେ ଶୂନ୍ୟ ଶୂନ୍ୟ କୁଆଡେ ଚାଲିଯାଇଛି। ଓକେ ପିଲାମାନେ, ଚାଲନ୍ତୁ ଦେଖିବା 40 ନମ୍ବର ପ୍ରଶ୍ନ କଣ ହେଇଛି ପିଲେ, ପାପ ମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପାପ ମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି ପିଲେ? ମନେ ରଖ, ପାପ ମୂର୍ତ୍ତି କାହାକୁ ଲକ୍ଷ୍ୟ କରି ପିଲେ କୁହାଯାଇଛି? ମନେ ରଖ ପିଲେ ନା ପାପ ମୂର୍ତ୍ତି ପିଲେ କାହାକୁ କୁହାଯାଇଛି? ଆମେ ପିଲେ କହିପାରିବା କଣ ନା ଆମେ ପିଲେ କହିପାରିବା କାହାକୁ ପିଲେ? ପିଲେ ମଶାଲ ପିଲେ। କାହାକୁ ପିଲେ ନା ମଶାଲକୁ ପିଲେ କଣ ଦେଖିକିରି କୁହାଯାଇଛି। ଓକେ ପିଲାମାନେ, ତ ଆମେ ଦେଖିବା ପିଲେ କଣ ହବ ପିଲେ। ଦେଖନ୍ତୁ, ଦେନ୍ ଦେଖିବା ବର୍ତ୍ତମାନ 41 ପ୍ରଶ୍ନ ପିଲେ କଣ କହି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବି ସୂର୍ଯ୍ୟ ବଳଦ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନିମ୍ନୋକ୍ତ କେଉଁ ଉକ୍ତିଟି କବି ସୂର୍ଯ୍ୟ ବଳଦ ରଥଙ୍କର ଉଦ୍ଦେଶ୍ୟକୁ ନେଇକରି କୁହାଯାଇଛି ପିଲେ? ପିଲେ, କଣ ହବ ଆନ୍ସର କହିପାରିବ ନା ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ମାନେ ତମେ ମୃତ୍ୟୁଞ୍ଜୟ ମାନେ ତମେ ମୃତ୍ୟୁକୁ ଜୟ କରିଛ ଓଡ଼ିଶାରେ। ଓକେ ପିଲାମାନେ, ତ ଏଇଟା ପିଲେ କୁହାଯାଇଛି କବି ସୂର୍ଯ୍ୟ ବଳଦ ରଥଙ୍କର ଉଦ୍ଦେଶ୍ୟରେ। ଓକେ, ଚାଲ ଦେଖିବା ପିଲେ, 42 ପ୍ରଶ୍ନ କହିଛି ନା କଣ ଦେଖ ଦେଖ କହିଛି ନା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି କରିନାହାନ୍ତି? କରିନାହାନ୍ତି ପିଲେ। ଓକେ ପିଲେ, କୋଉଟା କରିନାହାନ୍ତି ପିଲେ? ନା ଆନ୍ସର ପିଲେ କଣ ହବ ନା ଜ୍ୟୋତ୍ସ୍ନାମୟ ପିଲେ। କଣ ହବ? ଗ ନମ୍ବର ପ୍ରଶ୍ନ ପିଲେ କଣ? ଗ ନମ୍ବର ଅପସନ ପିଲେ ହବ କଣ? ଜ୍ୟୋତ୍ସ୍ନାମୟ ପିଲେ। ଦେଖ, ଜ୍ୟୋତ୍ସ୍ନା ପ୍ରଫୁଲ୍ଲିତ କହିଛନ୍ତି, ଜ୍ୟୋତ୍ସ୍ନାଭ କହିଛନ୍ତି, ଜ୍ୟୋତ୍ସ୍ନା ପ୍ରତିଫଳିତ କହିଛନ୍ତି। ତା ଅର୍ଥ ହେଲା ପିଲେ କଣ ନା ଜ୍ୟୋତ୍ସ୍ନାମୟ ଆମେ କବିତାରେ କୋଉଠି ବି ଦେଖୁନାହାନ୍ତି। ତ ଇଏ ହଉଛି ପିଲେ ଆମର ସଠିକ ଉତ୍ତର। ଚାଲ ଦେଖିବା ପିଲେ, 43 ପ୍ରଶ୍ନ କହିଛି ପିଲେ, ଦୋଳି କଣ ଦେଇଛି? କଣ ହେଇଛି ପିଲେ? 43 ପ୍ରଶ୍ନ, ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟ ଯୋଉ ବଳଦରଥଙ୍କର କେଉଁ ରଚନାରୁ ଉଦ୍ଧାର କରାଯାଇଛି ପିଲେ? ମନେ ରଖନ୍ତୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଙ୍କର ଏହି ରଚନାରୁ ଉଦ୍ଧାର କରାଯାଇଛି। ଓକେ ପିଲାମାନେ, ଚାଲ ଦେଖିନା ବର୍ତ୍ତମାନ 44 ପ୍ରଶ୍ନ କହିଛି ପିଲେ ନା ପିଲେ କଣ କହିଛି? ଚିଲିକାର ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରୁଛନ୍ତି? ଚିଲିକାର ଯୋଉ ସାୟନ୍ତନ ଦୃଶ୍ୟର ଯୋଉ କବିତା ଅଛି, ସେ କବିତାର ଯୋଉ ଲାଷ୍ଟ ପାରାଗ୍ରାଫରେ, ଲାଷ୍ଟ ଷ୍ଟାଞ୍ଜାରେ ପିଲେ କାହାକୁ ପିଲେ କୁହ, କାହାକୁ ସମ୍ବୋଧନ କରାଯାଇଛି ପିଲେ? ମନେ ରଖ, ଚିଲିକାକୁ ପିଲେ। କାହାକୁ ସମ୍ବୋଧନ କରାଯାଇଛି? ଚିଲିକାକୁ। ନେ ଦେଖ ପିଲେ, ଦେଖିବା କେତେ ନମ୍ବର ନା 95 ପ୍ରଶ୍ନ କଣ ଦେଇଛି ପିଲେ ନା ଚିଲିକା, ଓକେ, କବିବର ଭାବେ କିଏ ପରିଚିତ ପିଲେ? ମନେ ରଖ, କବିବର ଭାବେ କିଏ ପରିଚିତ ନା ଆମେ କହିବାର ପିଲେ କଣ ନା କବିବର ଭାବେ ଆମେ କହିପାରିବା ପିଲେ ରାଧାନାଥ ରାୟ ପିଲେ ପରିଚିତ ପିଲେ। ମନେ ରଖନ୍ତୁ, କଣ ପିଲେ ନା କବିବର ଭାବେ କିଏ ପରିଚିତ? ରାଧାନାଥ ରାୟ ହେଉଛନ୍ତି ପିଲା ଆମର କବିବର କବି, ଯିଏକି ଆମେ କହିପାରିବା ଚିଲିକାର ସାୟନ୍ତନ ଦୃଶ୍ୟର ଲେଖକ ବା ଆମର କବି ଥିଲେ। ଓକେ, ଚିଲିକାର ସାୟନ୍ତନ ଦୃଶ୍ୟର କବି ଥିଲେ। ଓକେ, ପଏଟ ଥିଲେ। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା ଆଉ କିଛି ପ୍ରଶ୍ନ ଅଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ ଦେଖିନେବା। ତୁମେ କଣ ଅଛି ପିଲେ? ଆଧୁନିକ ଓଡ଼ିଆ କାବ୍ୟଧାରାର, ଓକେ, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ପିଲେ? କଣ ହେଇଛି ପିଲେ? ଏଇଟା ଦେଇଥିଲେ କଣ ନା ଜନ୍ମଗ୍ରହଣ କଥା କହିଛି ପିଲେ। ଯୋଉ କବିବର ରାଧାନାଥ ରାୟ, ଯିଏକି ଆମର ଚିଲିକାର ସାହିତ୍ୟ ଦୃଶ୍ୟର କବି, ତାଙ୍କ ପିଲେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ପିଲେ? ମନେ ରଖନ୍ତୁ, ବାଲେଶ୍ୱର ପିଲେ। କିଏ ପିଲେ ନା ବାଲେଶ୍ୱର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ ପିଲାମାନେ, ଚାଲ ଦେଖିବା ନେକ୍ସଟ ପିଲେ, ଲାଷ୍ଟ ପ୍ରଶ୍ନ ପିଲେ। ନିମ୍ନ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? କୋଉଟା ରାଧାନାଥ ରାୟଙ୍କର ଲେଖା ନୁହେଁ ପିଲେ? ଆଉ ଥରେ କହୁଛି ପିଲେ, କୋଉଟା ଲେଖା ନୁହେଁ ପିଲେ? ଆନ୍ସର ପିଲେ କଣ ହବ ନା ଇନ୍ଦୁମତି ପିଲେ। କଣ ପିଲେ? ଇନ୍ଦୁମତି ହଉଛି ରାଧାନାଥ ରାୟଙ୍କ ଲେଖା ନୁହେଁ ପିଲେ। ଓକେ ପିଲାମାନେ, ତ ଇଏ ଥିଲା ପିଲେ ଆମର ଗୋଟିଏ ବଛା ବଛା ଏମସିକ୍ୟୁ କୋଶ୍ଚିନ୍ ପିଲେ, 2026ର ବୋର୍ଡ ପରୀକ୍ଷା ପାଇଁ, ଆମର ଓଡ଼ିଶାର ଦଶମ ପିଲାଙ୍କ ପାଇଁ ପିଲେ। ଓକେ, ଯଦି ଏଇ ଏମସିକ୍ୟୁ କ୍ଲାସଟି ଆପଣ ଭଲସେ ବୁଝୁଥିବ, ଓକେ, ଥିଓରି ତ ଆପଣ ସବୁ ଟ୍ୟୁସନରେ, ସ୍କୁଲରେ ପଢି ସାରିଥିବେ। ଯଦି ଏଇ କ୍ଲାସଟି ମୋର ଭଲ ଲାଗିଥିବ, ତ ଆପଣମାନେ ନିହାତି ବି ମୁଁ ଆକୁ ଅନୁରୋଧ କରୁଛି ପିଲାମାନେ, ତ ମୋ ଏଇ ନୂଆ ଚ୍ୟାନେଲଟି ପିଲେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପିଲାମାନେ। ଓକେ ପିଲାମାନେ, ଆଉ ଇଏ ଥିଲା ମୁଁ ପିଲେ ଏମିତି ସବୁ ସବଜେକ୍ଟର ପିଲେ ଏମସିକ୍ୟୁ ସିରିଜ ପିଲେ ମୁଁ ଆଣିବି ପିଲେ। ଓକେ, ତ ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗିଛି, that mean ମୁଁ ଯାହା କହିବା ଅନୁସାରେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ଓକେ ପିଲାମାନେ, ଆପଣ ରେଜଲ୍ଟ ପିଲେ କଣ କହିବ ନା ଆପଣ ରେଜଲ୍ଟ ପିଲେ 100% ପିଲେ, 100% ମୁଁ ଆପଣଙ୍କୁ କହୁଛି, ଆପଣ ଏମସିକ୍ୟୁରେ ମାର୍କ ସିକ୍ୟୁର କରିବେ। ଓକେ ପିଲାମାନେ, thank you so much. Jay Jagannath.